Good morning, student. ଆଜି ଆମେ ପଢ଼ିବୁ +2 ଫାର୍ଷ୍ଟ ଇୟର ହିଷ୍ଟ୍ରିର ଚାପ୍ଟର ନମ୍ବର 1, ଇତିହାସର ଅର୍ଥ ଓ ପ୍ରାସଙ୍ଗିକତାର ଯେତିକି ବି ସର୍ଟ କ୍ୱେଶ୍ଚିନ୍ ମାନେ ଅଛି, ସବୁ ଆଜି ଆମେ କରିବା। ଠିକ ଅଛି? ତ ଷ୍ଟାର୍ଟ କରବା କ୍ୱେଶ୍ଚିନ୍ ନମ୍ବର 1 ରୁ। ଗୋଟିଏ ବାକ୍ୟରେ ଉତ୍ତର ଦେବ ଯାହା ଜାଣିଛ ବୋଲେ। ତ କହ ତମେ ମାନେ, ଇତିହାସ, ହିଷ୍ଟ୍ରି ଶବ୍ଦ କେଉଁ ଗ୍ରୀକ ଶବ୍ଦରୁ ଆସିଅଛି? ହିଷ୍ଟୋରିଆ। ନେକ୍ସଟ, ଇତିହାସର ଜନକ କିଏ? ହେରାଡୋଟସ୍। ହେରାଡ। ଓକେ, ହେଲା। ହଁ, ଇତିହାସ କିଏ କେଉଁ ବେଦ କୁହାଯାଏ? ପଞ୍ଚମ ବେଦ କୁହାଯାଏ। କିଏ ପେଲୋପନୀୟ ଯୁଦ୍ଧ ପୁସ୍ତକ ରଚନା କରିଥିଲେ? ଥୁସିଡାଇସ୍। କିଏ କହିଥିଲେ ଇତିହାସ ହେଉଛି ଅପରିବର୍ତ୍ତିତ ଅତୀତର ଏକ ବିବରଣୀ? ଆରିଷ୍ଟୋଟଲ। କିଏ କହିଥିଲେ ଇତିହାସ ହେଉଛି ବିଖ୍ୟାତ ଯୋଦ୍ଧା, ଶାସକ, କଳାକାର ତଥା ପୟଙ୍ଗବର ବ୍ୟକ୍ତି, କଳାକାର ବ୍ୟକ୍ତିମାନଙ୍କର ଅଧ୍ୟୟନ ବୋଲି କିଏ କହିଥିଲେ ପିଲେ? 6 number, Karl Marx. Karl Marx. Next, ସମସ୍ତ ଇତିହାସ ହେଉଛି ଚିନ୍ତନର ଇତିହାସ ବୋଲି କିଏ କହିଥିଲେ? କିଏ? R G Collingwood, sorry, R G Collingwood. Next, କିଏ ଅତୀତକୁ ଅଧ୍ୟୟନ କରି ବର୍ତ୍ତମାନର ପଥ ମଧ୍ୟ ନିର୍ଦ୍ଧାରଣ କରିଥିଲେ? ଇତିହାସ। କେଉଁ ପୁସ୍ତକ ଇତିହାସ କହିଲେ ପୁରାଣ, ଇତିବୃତ୍ତି, ଆଖ୍ୟାୟିକ ଉଦାହରଣ, ଧର୍ମଶାସ୍ତ୍ର ଓ ଅର୍ଥଶାସ୍ତ୍ରକୁ ବୁଝାଏ? ଅର୍ଥଶାସ୍ତ୍ର। ଇତିହାସକୁ, 10 ନମ୍ବର କ୍ୱେଶ୍ଚିନ୍, ଇତିହାସକୁ ସଂକୀର୍ଣ୍ଣ ଶଯ୍ୟା ବୋଲି କିଏ କହିଛନ୍ତି? Henry Ford. Okay. 10 number, 11 number question, ଇତିହାସ କଣ ପୁସ୍ତକ ରଚୟିତା କିଏ? E.H. Carr. Next, ଇତିହାସ, 12 ନମ୍ବର କ୍ୱେଶ୍ଚିନ୍, ଇତିହାସ ହେଉଛି ବିଶିଷ୍ଟ ବ୍ୟକ୍ତିମାନଙ୍କର ଅଧ୍ୟୟନ ବୋଲି କିଏ କହିଥିଲେ? Karl Marx. Next, ଧର୍ମଶାସ୍ତ୍ର ଡ୍ୟାସର ଏକ ଅଂଶ। ଇତିହାସ। 14 ନମ୍ବର କ୍ୱେଶ୍ଚିନ୍, ଇତିହାସ ମାନବ ସ୍ୱାଧୀନତାର ମୁକ୍ତ କାହାଣୀ ବୋଲି କିଏ କହିଥିଲେ? ଲର୍ଡ ଆକ୍ଟନ। ନେକ୍ସଟ, ସଠିକ ବିକଳ୍ପକୁ ବାଛ। ଗ୍ରୀକ ଶବ୍ଦ ହିଷ୍ଟୋରିଆର ଅର୍ଥ ହେଉଛି? ଅନୁସନ୍ଧାନ। 16 ନମ୍ବର କ୍ୱେଶ୍ଚିନ୍, ଇତିହାସ ହେଉଛି ଅତୀତର ମନୁଷ୍ୟମାନଙ୍କର କାର୍ଯ୍ୟକଳାପର ବୈଜ୍ଞାନିକ ବିଶ୍ଳେଷଣ, ଏକଥା କିଏ କହିଥିଲେ? ହେରାଡୋଟସ୍। ଠିକ ଅଛି। ନେକ୍ସଟ, 17 ନମ୍ବର କ୍ୱେଶ୍ଚିନ୍, ବର୍ତ୍ତମାନ ପର୍ଯ୍ୟନ୍ତ ତିଷ୍ଠି ରହିଥିବା ଇତିହାସ ହିଁ ଶ୍ରେଣୀ ସଂଘର୍ଷର ଇତିହାସ ବୋଲି କିଏ କହିଥିଲେ? Karl Marx. Next, 18 number question, ପଞ୍ଚମ ବେଦ କାହାକୁ କୁହାଯାଏ? ଇତିହାସ। ନେକ୍ସଟ, 19 ନମ୍ବର କ୍ୱେଶ୍ଚିନ୍, ପ୍ରତ୍ୟେକ ଇତିହାସ ସମକାଳୀନ ଇତିହାସ ବୋଲି କିଏ କହିଥିଲେ? Option number II, Croce. 20 number question, ଇତିହାସ ହେଉଛି ଅତୀତର ମନୁଷ୍ୟମାନଙ୍କର କାର୍ଯ୍ୟକଳାପର ବୈଜ୍ଞାନିକ ବିଶ୍ଳେଷଣ, ଏକଥା କିଏ କହିଥିଲେ? ହେରାଡୋଟସ୍। ତ +2 ଫାର୍ଷ୍ଟ ଇୟର ହିଷ୍ଟ୍ରିର ଫାର୍ଷ୍ଟ ସର୍ଟ କ୍ୱେଶ୍ଚିନ୍ ସରିଗଲା ଚାପ୍ଟର ନମ୍ବର 1ର।
ତ ଯେଉଁମାନଙ୍କ କ୍ଲାସ୍ ଭଲ ଲାଗିଥିବ, like, share and subscribe. Thank you.
Sir.